ଚୀନର କରୋନା ଭାଇରସ ସମସ୍ତଙ୍କୁ ସଙ୍କଟରେ ପକାଇ ଦେଇଛି ଆଉ ଏହାର ସର୍ବାଧିକ କ୍ଷତି ହେଉଛି ଆମେରିକାର। କାରଣ ଏ ଭାଇରସ ସବୁଠାରୁ ବେଶୀ କ୍ଷତି କରିଛି ଆମେରିକାର। ଏଥିପାଇଁ ଆଶଙ୍କା କରାଯାଉଥିଲା, ଚୀନ ବିରୁଦ୍ଧରେ ଆମେରିକାର ପ୍ରତିକ୍ରିୟା କ'ଣ ହେବ। ତେବେ ଏହା ଆଉ ଆଶଙ୍କା ହୋଇ ରହିନାହିଁ। ଡୋନାଲ୍ଡ ଟ୍ରମ୍ପଙ୍କ ସରକାର ଏବେ ଖୋଲାଖୋଲି ଚୀନର ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ଆମେରିକାର ପ୍ରଶାସନ ତଥା କଂଗ୍ରେସ ଏବେ ଧମକ ଦେବା ଆରମ୍ଭ କରି ଚୀନ ଉପରେ ନିର୍ଭରଶୀଳତା କମାଇବା ପାଇଁ ସମୟ ଆସିଗଲାଣି ବୋଲି ବୟାନ ଦେବା ଦେଖାଗଲାଣି। ଚୀନର ଏ ଭାଇରସ ପାଇଁ ବିଭିନ୍ନ ଦେଶ ଏବେ ପ୍ରବଳ ଆର୍ଥିକ କ୍ଷତିର ସମ୍ମୁଖୀନ ହେବା ଦେଖାଯାଇଛି ଏବଂ ଏହା ଥମିବାର ମଧ୍ୟ ନାଁ ନେଉନାହିଁ। ଏମିତିରେ ଡୋନାଲ୍ଡ ଟ୍ରମ୍ପ ଏହାକୁ ଚାଇନା ଭାଇରସ କହି ବିରୋଧ କରିବା ଆରମ୍ଭ କଲେଣି ଏବଂ ତା ସାଥିରେ ଆମେରିକା ଚୀନରେ ଥିବା ନିଜ କମ୍ପାନୀମାନଙ୍କୁ ମଧ୍ୟ ଚୀନ ଛାଡ଼ିବାକୁ ସୂଚନା ଦେଇସାରିଲେଣି। ଏପରିକି କରୋନାର କ୍ଷତି ସହୁଥିବା ଦେଶମାନେ ମଧ୍ୟ କ୍ରୋଧିତ ହୋଇ ରହୁଛନ୍ତି। ଗୋଟିଏ ଥର କରୋନା ଖତମ ହୋଇଗଲା ପରେ ଚୀନ ପ୍ରଶାସନରୁ ନିଜର ହିସାବ କିତାବ କାଢ଼ିବା ଉପରେ ମଧ୍ୟ ଭାବନା ବ୍ୟକ୍ତ କରୁଥିବା ଦେଖାଯାଉଛି। ଇଟାଲୀରେ ସୋସିଆଲ ମିଡ଼ିଆରେ ଚୀନ ବିରୁଦ୍ଧରେ ଅନେକ ପୋଷ୍ଟ ଲେଖାଯାଇଥିବା ବେଳେ ଇଟାଲୀ ତ ଚୀନକୁ କ୍ଷତିପୂରଣ ଆଦାୟ କରିବାର ଭାବନାରେ ମଧ୍ୟ ରହିଥିବା ଦେଖାଗଲାଣି। ଅପରପକ୍ଷେ ଜର୍ମାନୀ, ଫ୍ରାନ୍ସ, ୟୁରୋପର ଅନେକ ଦେଶ, କାନାଡା, ବ୍ରାଜିଲ ସମସ୍ତେ ଚୀନ ବିରୁଦ୍ଧରେ ଯେଉଁ ଦେଶମାନେ କ୍ରମାଗତ ମୃତ୍ୟୁ ସଂଖ୍ୟା, ଅପରପକ୍ଷେ ଜର୍ମାନୀ, ଫ୍ରାନ୍ସ, ୟୁରୋପର ଅନେକ ଦେଶ, କାନାଡା ଆଉ ବ୍ରାଜିଲ ଭଳି ଦେଶମାନଙ୍କରେ ଯେଉଁଠି ମୃତ୍ୟୁ ସଂଖ୍ୟା ଅଧିକ ହେବାରେ ଲାଗିଛି, ସେମାନେ କୌଣସି ପରିପ୍ରେକ୍ଷୀରେ ଚୀନକୁ କ୍ଷମା କରିବାକୁ ଚାହୁଁନଥିବା ଦେଖାଯାଇଛି। ଏକଥାରୁ ଜଣାପଡ଼ିଛି, ବିଶ୍ୱର ଅନେକ ଶକ୍ତିଶାଳୀ ଦେଶ ଏବେ ଚୀନ ବିରୁଦ୍ଧରେ ଏବଂ ଯିଏ ଯେମିତି ପାରିଲା ସେମିତି ଚୀନକୁ ପ୍ରତିଶୋଧ ନେବାର ଯୋଜନା ସବୁ କରିଚାଲିଛି। ବ୍ରିଟେନ ତ ଏ ଦିଗରେ ଆଗେଇ ଗଲାଣି। ଏବେ ବ୍ରିଟେନ ଖୋଲାଖୋଲି ଚୀନର ବିରୋଧ କରିଛି। ବ୍ରିଟେନ ୟୁନିଭର୍ସିଟିରୁ ଚୀନ ଛାତ୍ରମାନଙ୍କୁ ଛଟେଇ କରିବା ଏବଂ ବ୍ରିଟେନରେ କାମ କରୁଥିବା ଶ୍ରମିକମାନଙ୍କୁ ମଧ୍ୟ ହଟେଇବାର ଯୋଜନା କରିସାରିଲାଣି ବ୍ରିଟେନ। ଆହୁରି ମଧ୍ୟ ବ୍ରିଟେନର ଗୋଇନ୍ଦା ବିଭାଗ ଚୀନ ସମ୍ପର୍କରେ ପୁନଃ ବିଚାର କରିବା ପାଇଁ ପ୍ରଶାସନକୁ ଜଣାଇଥିବା ଦେଖାଯାଇଛି। ଯଦି କିଏ ଭାବୁଛି ଚୀନ ସ୍ୱାସ୍ଥ୍ୟ ଉପକରଣ ଓ ମାସ୍କ ବାଣ୍ଟି ଅନ୍ୟ ରାଷ୍ଟ୍ରକୁ ସାହାଯ୍ୟ କରୁଛି, ତାହେଲେ ତାହା ଭ୍ରମ ସୃଷ୍ଟି କରିବା ଭଳି। କାରଣ ଜାପାନ ତ ଆହୁରି ଆଗକୁ ଯାଇ ଚୀନରେ ଥିବା ନିଜ କମ୍ପାନୀମାନଙ୍କୁ ଅନ୍ୟତ୍ର ଉଠିଯିବା ପାଇଁ ସୂଚନା ଦେଇସାରିଛି। ଏପରିକି ଏହି କମ୍ପାନୀମାନଙ୍କ ପାଇଁ 2.2 ଅରବ ଡଲାର ମଧ୍ୟ କ୍ଷତିପୂରଣ ବାବଦ ପ୍ୟାକେଜ ଦିଆଯିବାର ଘୋଷଣା କରିସାରିଛି ଜାପାନ। ଏପରିକି ଜାପାନର ପ୍ରଧାନମନ୍ତ୍ରୀ ଭାରତ ସରକାରଙ୍କ ସହ କଥାବାର୍ତ୍ତା ମଧ୍ୟ କରିଥିବା ଜଣାପଡ଼ିଛି। କରୋନା ସଙ୍କଟ ସମୟରେ ଉଭୟ ଦେଶର ସହଯୋଗ ଏବଂ ପରେ ଆର୍ଥିକ ବ୍ୟାପାରରେ ମଧ୍ୟ ଦୁଇ ଦେଶ ମିଳିମିଶି କାର୍ଯ୍ୟ କରିବାର ପ୍ରୟାସ କରାଯିବ ବୋଲି ମଧ୍ୟ ସମ୍ଭାବନା ଜନ୍ମ ନେଇଛି। ଆଗାମୀ ଦିନରେ ଭାରତରେ ଜାପାନୀ ଉଦ୍ୟୋଗ ପ୍ରତିଷ୍ଠା ହେବାର ସମ୍ଭାବନା ମଧ୍ୟ ଦେଖାଦେଇଛି। ଅପରପଟରେ US Indo Business Strategy Partnership Forum ଅନୁଯାୟୀ ଚୀନରେ କାର୍ଯ୍ୟରତ ଥିବା 200 ଆମେରିକୀୟ କମ୍ପାନୀ ଗତବର୍ଷ ହିଁ ଭାରତରେ ନିବେଶ ପାଇଁ ମନ ବଳେଇଥିଲେ। ତେଣୁ ଆମେରିକା ଚାଇନା ଟ୍ରେଡ୍ ୱାର୍ ବା ବାଣିଜ୍ୟିକ ଯୁଦ୍ଧର ଫାଇଦା ନେଇ ସେମାନେ ଭାରତ ମୁହାଁ ହେବାର ସମ୍ଭାବନା ଆହୁରି ବଢ଼ିଯାଇଛି ଏବଂ ଖାସ କରି କରୋନା ଉତ୍ପତ୍ତି ପାଇଁ ଚୀନକୁ ଦାୟୀ କରାଯାଉଥିବା ବେଳେ ଏହି କମ୍ପାନୀମାନେ ତୁରନ୍ତ ଚୀନ ଖାଲି କରି ଭାରତ ମୁହାଁ ହେବାର ସମ୍ଭାବନା ମଧ୍ୟ ରହିଛି। ଇଲେକ୍ଟ୍ରୋନିକ୍ସ, ମୋବାଇଲ ଭଳି ଆମେରିକା, ଜାପାନ କମ୍ପାନୀମାନେ ମଧ୍ୟ ଭାରତକୁ ଆସିଲେ ଭାରତର ଫାଇଦା ହିଁ ହେବ। କାରଣ ଭାରତ ସରକାର ଏହି ନିକଟରେ 30,000 କୋଟି ନିବେଶ ପାଇଁ ପ୍ୟାକେଜ ଘୋଷଣା କରିଥିବା ଜଣାପଡ଼ିଛି। ସୁତରାଂ ଭାରତର ଭବିଷ୍ୟତ ଓ ସମ୍ଭାବନାକୁ ଆଗକୁ ନେବାକୁ ହେଲେ କେନ୍ଦ୍ର ଓ ରାଜ୍ୟ ସରକାର ମିଳିମିଶି କାମକୁ ବଢ଼ାଇବାକୁ ପଡ଼ିବ ଏବଂ ଉଭୟଙ୍କର ଏହି କାର୍ଯ୍ୟକଳାପ ଦେଶ ଆଉ ଦେଶ ପାଇଁ ନିଶ୍ଚିତ ଭାବରେ ସହାୟକ ହେବ।